ପୁର ଉପଖଣ୍ଡ ନରସିଂହପୁର ଗାଁରେ ନିଆରା ଢଙ୍ଗରେ ପାଳନ ହୋଇଛି ରଜ ଉତ୍ସବ। ଗ୍ରାମଦେବୀଙ୍କ ନିକଟରୁ ଆଜ୍ଞାମାଳ ନେଇ ଜଙ୍ଗଲରୁ ଏକ କଷି ମୂଳା ଗଛର ବକଳ୍ପକୁ ଅକ୍ଷତ ଅବସ୍ଥାରେ ଆଣି ଗାଁରେ ପୂଜା କରିବା ସହିତ ଭଞ୍ଜ ସାହିତ୍ୟର କବିତା ପାଠ କରି ଗାଁରେ ବୁଲାଯାଇଥାଏ। ତେବେ ଏହି ନିଆରା ରଜ କିଭଳି ପାଳନ ହେଉଛି, ସେ ନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆନନ୍ଦପୁର ଉପଖଣ୍ଡର ନରସିଂହପୁର ଗାଁରେ ନିଆରା ଭାବେ ପାଳନ ହେଉଛି ରଜ ପର୍ବ। ଗୋଟିଏ ଜିଅନ୍ତା ଗଛର ବକଳକୁ ଆଣି ଗାଁରେ ପିଟି ପିଟି ଗାଁ ସାରା ବୁଲେଇ ରଜ ପାଳନ କରନ୍ତି ଏଠିକାର ବାସିନ୍ଦା। ବିଶ୍ୱାସ ଅଛି ବହୁତ ପୂର୍ବରୁ ଯେ ଏଇଭଳି କଲେ ଚାଷ କାମରେ ହେଉ କିମ୍ବା ଗାଁର ଅନେକ ଉନ୍ନତି ହୋଇଥାଏ। ତେବେ ଆମ ସହିତ ଅଛନ୍ତି ଗାଁ ବାସିନ୍ଦା, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏହାର କାରଣ ଏବଂ କ'ଣ ୟା ପଛରେ ରହିଛି ଯେ ଏଇଭଳି ସେମାନେ ପାଳନ କରୁଛନ୍ତି ରଜକୁ। ଆପଣଙ୍କୁ ସ୍ୱାଗତ କରିବି। କ'ଣ ପାଇଁ ଏଇଭଳି ରଜକୁ ପାଳନ କରୁଛନ୍ତି?
ଦେଖନ୍ତୁ, ଏହା ଏକ କୃଷିଭିତ୍ତିକ ରଜ ହେଉଛି ଓଡ଼ିଶାର କୃଷିଭିତ୍ତିକ ପର୍ବ। ଆଉ ଇଏ ଏକ ନିଆରା ପରମ୍ପରା ଆମ ଗାଁର ଢିପାମାଡ଼। ପ୍ରାୟ ଓଡ଼ିଶାର ଆଉ କୌଣସି ଜାଗାରେ ଏହା ଦେଖାଯାଏ ନାହିଁ। ଏଇ ପର୍ବକୁ ଉପଭୋଗ କରିବା ପାଇଁ ଆମ ଏଇ ଆଖପାଖର ପ୍ରାୟ 5000ରୁ 10,000 ଲୋକ ଆସନ୍ତି ଦେଖିବା ପାଇଁ।
ଢିପାମାଡ଼ ହେଉଛି ଆମର ଗାଁ ଭିତ୍ତିକ ପର୍ବ। ଏଠି ଆମେ 10,000, 5-10 ହଜାର ଲୋକ ସବୁବେଳେ ସମାଗମ ହୋଇକି ଉପଭୋଗ କରନ୍ତି। ଆଉ ଇଏ ହେଉଛି ଆମର ଗାଁର ଗୋଟେ 150-200 ବର୍ଷର ପରମ୍ପରା। ୟାକୁ ନେଇକି ଆମେ ସମସ୍ତେ ଉତ୍ସାହ ସହିତ ପ୍ରଥମ ରଜ ନା ମଝି ରଜ ଦିନ ଆମେ ତାକୁ ଆଣି ଶେଷ ରଜ ଦିନ ଆମେ ସମାପ୍ତ କରୁ।
ଏ ଆଷାଢ଼ୀ ପର୍ବରେ ଲୋକଙ୍କର ଚାଷବାସ ଭଲ ହେବା ପାଇଁ ଏଇଟା ଗୋଟେ ପାରମ୍ପରିକ ରୀତିରେ ଚାଲିଛି। ଇଏ ଢିପା ମାଡ଼ ନୁହେଁ, ମା ମଙ୍ଗଳାଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ନାମ ଧରିକି ଯାଉଛନ୍ତି।
ଏ ଗାଁର ପରମ୍ପରା ହେଲା ଢିପା ମାଡ଼ ହେଲେ ଗୋଟେ କଥା ହେଉଛି, ଆମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମଙ୍ଗଳା, ମଙ୍ଗଳାଙ୍କର ବାହନ ହେଉଛନ୍ତି ସିଂହ। ଏଠି ସିଂହଙ୍କର ଉତ୍ପାତ ଆଗରୁ ହୁଏ, ଜଙ୍ଗଲ ଥାଏ। ଯଦି ଢିପା ମାଡ଼ ନ ହୁଏ, ଯଦି ଢିପା ମାଡ଼ ହେବ ଆଉ ସିଂହ ଶାନ୍ତି ହେବେ, ରହିବେ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ କେଉଁଭଳି ଭାବେ ଢିପା ମାଡ଼ କରି ଏ ଗାଁର ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ଆଜିକାର ଯୁବପିଢ଼ି ଏବଂ ପୂର୍ବପୁରୁଷମାନେ। ଆମେ ଆଶା ରଖିବା ଏହି ପରମ୍ପରା ଆଗକୁ ଯାଉ ଏବଂ ଏ ଗାଁ ଲୋକମାନଙ୍କର ବହୁତ ଉନ୍ନତି ହେଉ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।